ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀକୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା କିପରି ରହିବ ଅକ୍ଟୋବର ମାସଟି କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ, କ'ଣ ରହିଛି ଏ ମାସରେ ସେମାନଙ୍କ ପାଇଁ ଗ୍ରହମାନଙ୍କର ବାର୍ତ୍ତା। ଆସନ୍ତୁ ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ କରିବା ସମ୍ୟକ ଆଲୋଚନା। ପ୍ରଥମ ଜାଣି ରଖିବା କ'ଣ ରହିଛି ଗ୍ରହମାନଙ୍କର ଅବସ୍ଥିତି। ବୃଷ ରାଶିରେ ରାହୁ, କନ୍ୟା ରାଶିରେ ବୁଧ, ମଙ୍ଗଳ ଓ ରବି। ରବି ମାସର ଅର୍ଦ୍ଧେକ ସମୟରେ କନ୍ୟା ରାଶିରୁ ତୁଳା ରାଶିକୁ ଗମନ କରିବେ। ବିଛା ରାଶିରେ ଶୁକ୍ର ଏବଂ କେତୁ, ଗ୍ରହରାଜ ଶନି ଏବଂ ଦେବଗୁରୁ ବୃହସ୍ପତି ଅବସ୍ଥାନ କରୁଛନ୍ତି ମକର ରାଶିରେ ଗୁରୁ ସୌରୀ ଯୋଗ ସୃଷ୍ଟି କରି। ଏ ପ୍ରକାରର ଗ୍ରହ ଅବସ୍ଥିତିକୁ ନେଇ କିପରି ଫଳ ଲାଭ କରିବେ କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନେ, ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଶାରଦୀୟ ନବରାତ୍ର ଦୁର୍ଗା ପୂଜା, ଯାହାକି ପଞ୍ଚରାତ୍ର ଶାରଦୀୟ ମହୋତ୍ସବ ରୂପେ ପରିଚିତ, ମା କନକ ଦୁର୍ଗା ପୂଜା ମଣ୍ଡପରେ ମହାକାଳ ବୈଦିକ ଗୁରୁକୁଳ ଅନୁଷ୍ଠାନ ଦ୍ୱାରା ଅକ୍ଟୋବର 11 ତାରିଖରୁ ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ମହାସମାରୋହରେ ମା ଜଗତଜନନୀଙ୍କର ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ କରାଯିବ। ଯେଉଁ ମିତ୍ରମାନେ ନିଜ ଗ୍ରହଜନିତ ସମସ୍ୟାରୁ ମୁକ୍ତି ପାଇବା ପାଇଁ ନବଗ୍ରହ ପୂଜା କରିବା ପାଇଁ ଚାହାନ୍ତି, ମାଙ୍ଗଳିକ ଦୋଷ ନିବାରଣ କରିବା ପାଇଁ ଚାହାନ୍ତି, ପତି ପତ୍ନୀ ଦାମ୍ପତ୍ୟ ଜୀବନର ଦୁଃଖ କଷ୍ଟ କଳହ କ୍ଲେଶ ନିବାରଣ କରିବା ପାଇଁ ଚାହାନ୍ତି, ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବା ପାଇଁ ଚାହାନ୍ତି, ଯେଉଁମାନଙ୍କର ଜନ୍ମକୁଣ୍ଡଳୀରେ କାଳସର୍ପ ଦୋଷ ରହିଛି, ଯେକୌଣସି ପ୍ରକାରର ଗ୍ରହଜନିତ ସମସ୍ୟା ଆପଣଙ୍କର ଯଦି ରହିଛି ଏବଂ ଆପଣ ନିଜେ ଉପସ୍ଥିତ ରହି ମା ଜଗତଜନନୀଙ୍କ ପୂଜା ମଣ୍ଡପରେ ପୂଜା ଅର୍ଚ୍ଚନା କରିବା ପାଇଁ ଚାହାନ୍ତି, ତେବେ ଆପଣ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ନିଜ ନାମ ଗୋତ୍ର ରେଜିଷ୍ଟ୍ରେସନ କରନ୍ତୁ ଏବଂ ମା ଜଗତଜନନୀଙ୍କର ପଞ୍ଚଦିନାତ୍ମକ ପୂଜାରେ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ଓ ଦଶମୀ ଏ ପଞ୍ଚ ଦିବସରେ ଆପଣ ନିଜ ସ୍ୱ ଉପସ୍ଥିତିରେ ଜଗତଜନନୀଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଲୋଚନା କରିବା କିପରି ରହିବ କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଅକ୍ଟୋବର ମାସର ଜ୍ୟୋତିଷବାଣୀ। ପ୍ରତ୍ୟେକ ସମସ୍ୟାର ସମାଧାନ କର୍କଟ ରାଶି ଜାତ ଉଭୟ ମହିଳା ଓ ପୁରୁଷମାନଙ୍କ ପାଇଁ ଯେକୌଣସି ସମସ୍ୟା ପୂର୍ବରୁ ରହିଛି, ପ୍ରତ୍ୟେକ ସମସ୍ୟାର ସମାଧାନ କରିବା ପାଇଁ ଉପାୟ ମିଳିବ ଏବଂ ପ୍ରତ୍ୟେକ ସମସ୍ୟାର ସମାଧାନ ଘଟିବ। କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନେ ଅବରୋଧ ହୋଇଥିବା ବା ବ୍ଲକେଜ୍ ମନି, ଯଦି କୌଣସି ଜାଗାରେ ଆପଣଙ୍କର କିଛି ଅର୍ଥ ପୂର୍ବରୁ ରହିଯାଇଛି ବା ଧାର ଉଧାର ସୂତ୍ରରେ ଆପଣ କାହାକୁ କିଛି ଅର୍ଥ ପ୍ରଦାନ କରିଛନ୍ତି, ଯାହା ଆପଣ ପ୍ରାପ୍ତି ପୂର୍ବ ମାସରେ କରିପାରିନାହାନ୍ତି, ଏ ମାସରେ ନିଶ୍ଚିତ ଭାବରେ ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବାର ପୂର୍ଣ୍ଣ ଯୋଗ ରହୁଛି। ଯେଉଁ ବ୍ୟକ୍ତି ବିଶେଷମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି ବା କୌଣସି ପ୍ରକାର ଲୋନ୍ ଆପଣ କରିବା ପାଇଁ ଚାହିଁଛନ୍ତି, କିନ୍ତୁ ପୂର୍ବ ମାସରେ ଆପଣଙ୍କର ଲୋନ୍ ସାଙ୍କସନ୍ ହେଇପାରିନି, ଏ ମାସରେ ଆପଣ ଋଣ ପ୍ରାପ୍ତି କରିବାର ଯୋଗ ମଧ୍ୟ, ଅର୍ଥ ପ୍ରାପ୍ତି କରିବାର ଯୋଗ ରହୁଛି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଲୋନ୍ ସକ୍ସେସ୍ ହେଇଯିବ, ଯାହାଫଳରେ ଆପଣ ଅର୍ଥ ପ୍ରାପ୍ତି କରିବେ। ଦୈନନ୍ଦିନ ରୋଜଗାର କରୁଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷ, ଯେଉଁମାନେ ପର୍ ଡେ ମନି ଇନକମ୍ କରୁଛନ୍ତି, ରୋଜଗାର ପ୍ରତ୍ୟେକ ଦିନ କରୁଛନ୍ତି ଏବଂ ପ୍ରତ୍ୟେକ ଦିନ କିଛି କିଛି ଅର୍ଥ ରୋଜଗାର କରୁଛନ୍ତି, ସେମାନଙ୍କର ରୋଜଗାର କ୍ଷେତ୍ରରେ ବୃଦ୍ଧିପ୍ରାପ୍ତ ହେବ। ଯେଉଁମାନେ କର୍ମମୟ କ୍ଷେତ୍ରରେ ଅଛନ୍ତି, ସେମାନଙ୍କର ପଦପଦବୀ ପରିବର୍ତ୍ତନ ହେବାର ଯୋଗ ରହୁଛି। ଯେଉଁମାନେ ନୂତନ କର୍ମ ପ୍ରାପ୍ତି କରିବା ପାଇଁ ପ୍ରୟାସ କରୁଛନ୍ତି, ସେମାନେ ନୂତନ କର୍ମ ମଧ୍ୟ ପ୍ରାପ୍ତ କରିପାରିବେ। ଆପଣଙ୍କୁ ନୂତନ କର୍ମ ପ୍ରାପ୍ତିର ଯୋଗ ରହୁଛି। ଯେଉଁମାନେ କର୍ମକ୍ଷେତ୍ରରେ ସ୍ଥାନାନ୍ତରଣ ହେବା ପାଇଁ ଚାହୁଁଛନ୍ତି, ପଦପଦବୀ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ନିଶ୍ଚିତ ଭାବରେ ପଦପଦବୀ ପରିବର୍ତ୍ତନ ଓ ସ୍ଥାନାନ୍ତରଣ ହେବାର ଯୋଗ ରହୁଛି। ପ୍ରୟାସ ଜାରି ରଖନ୍ତୁ, ନିଶ୍ଚିତ ଭାବରେ ଆପଣ ସଫଳତା ପ୍ରାପ୍ତ କରିବେ।
ବ୍ୟବସାୟ କ୍ଷେତ୍ରରେ ଥିବା ପ୍ରତ୍ୟେକ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ, ଅର୍ଥ ମଧ୍ୟ ପ୍ରାପ୍ତ କରିବେ, ନୂତନ ବ୍ୟବସାୟ ଆରମ୍ଭ କରିପାରିବେ। କୌଣସି ପ୍ରକାରର ଅସୁବିଧା ଆପଣଙ୍କ ପାଇଁ ନାହିଁ। ପାରିବାରିକ କ୍ଷେତ୍ରରେ ଯଦି କୌଣସି ପ୍ରକାରର ଦ୍ୱନ୍ଦ୍ୱ ପୂର୍ବରୁ ରହିଥାଏ, କୌଣସି ପ୍ରକାରର କଳହ କ୍ଲେଶ ପୂର୍ବରୁ ରହିଥାଏ, ତାହା ମୋଚନ ହେବ। ପାରିବାରିକ ସୁଖ ଶାନ୍ତି ଆପଣଙ୍କ ପୂର୍ଣ୍ଣ ରୂପେ ପ୍ରାପ୍ତ ହେବ। ଯେଉଁ ବ୍ୟକ୍ତି ବିଶେଷମାନେ ନୂତନ ଗୃହ ନିର୍ମାଣ କରିବା ପାଇଁ ଚାହୁଁଛନ୍ତି, ନୂତନ ଗୃହ କ୍ରୟ କରିବା ପାଇଁ ଚାହୁଁଛନ୍ତି, କୌଣସି ପ୍ରକାରର ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି, ଛୋଟ ହେଉ ବା ବଡ଼ ହେଉ, ନିଶ୍ଚିତ ଭାବରେ ଏ ମାସରେ ଆପଣ ଯାନବାହନ କ୍ରୟ କରିପାରିବେ ଏବଂ ଭୂମି କ୍ରୟ କରିପାରିବେ, ଭବନ ନିର୍ମାଣ କରିପାରିବେ। କୌଣସି ପ୍ରକାରର ଦ୍ରବ୍ୟ ଗୃହ ଉପକରଣ କ୍ରୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଏ ମାସରେ କ୍ରୟ କରିପାରିବେ। ଆପଣଙ୍କର ଆୟ ଓ ବ୍ୟୟର ମାତ୍ରା ସମାନ ହେଇପାରେ, କିନ୍ତୁ କୌଣସି ପ୍ରକାରର ଅର୍ଥଜନିତ ସମସ୍ୟା ଏ ମାସରେ ଆପଣଙ୍କ ନିକଟରେ ଉପସ୍ଥିତ ହେବନି ବା ସେପରି କୌଣସି ସମସ୍ୟା ସୃଷ୍ଟି ହେବାର ଯୋଗ ମଧ୍ୟ ନାହିଁ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ, ଦୂର ସ୍ଥାନକୁ ଯାତ୍ରା କରିବେ, ଗୃହ ମଧ୍ୟରେ କୌଣସି ପ୍ରକାରର ଶୁଭ କାର୍ଯ୍ୟ, ପୂଜା ଅନୁଷ୍ଠାନ କରିବାର ଯୋଗ ମଧ୍ୟ ରହୁଛି ଏବଂ ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ, ପ୍ରତିଯୋଗିତାମୂଳକ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ, ନୂତନ ଶିକ୍ଷା ଅନୁଷ୍ଠାନ ପ୍ରାପ୍ତ କରିବେ। ଶିକ୍ଷା କ୍ଷେତ୍ରକୁ ନେଇ ମାନସମ୍ମାନ ବୃଦ୍ଧି ପାଇବ। ବିଭିନ୍ନ ଦିଗରୁ କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନେ ଶୁଭ ଫଳ ପ୍ରାପ୍ତ କରିବେ। କୃଷି କ୍ଷେତ୍ରରେ ଥିବା ପ୍ରତ୍ୟେକ କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନେ କୃଷି କ୍ଷେତ୍ରରୁ ଧନ ଠିକ୍ ଭାବରେ ଇନକମ୍ କରିବେ, ନୂତନ କୃଷି ଯନ୍ତ୍ରପାତି ପ୍ରାପ୍ତ କରିବେ ଏବଂ କୌଣସି ପ୍ରକାରର କୃଷି କ୍ଷେତ୍ର ମଧ୍ୟ ନୂତନ ପ୍ରସ୍ତୁତ କରିବା ପାଇଁ ସମୟ ଆପଣଙ୍କୁ ସାଥ ଦେବ। ଶତ୍ରୁମାନେ ଆପଣଙ୍କ ନିକଟରେ ନତମସ୍ତକ ରହିବେ। କୌଣସି ପ୍ରକାରର ଶତ୍ରୁ ପୀଡ଼ା ଆପଣଙ୍କୁ ଏ ମାସରେ ମିଳିବନି। ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳତା ହିଁ ସଫଳତା ପ୍ରାପ୍ତ କରିବେ। ଯଦି ଏ ସଫଳତା ପ୍ରାପ୍ତ କରିବା ସମୟ ମଧ୍ୟରେ ଆପଣ କୌଣସି ପ୍ରକାରର ଦୁଃଖ, କଷ୍ଟ, ଯନ୍ତ୍ରଣା ପ୍ରାପ୍ତ କରୁଛନ୍ତି, ତେବେ ନିଜର ଜନ୍ମକୁଣ୍ଡଳୀ ବିଶ୍ଳେଷଣ କରି ନିଅନ୍ତୁ ବା ବିଚାର କରି ନିଅନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା।